Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important current affairs question ଉପରେ, ଯାହାକି ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ ଏବଂ ଜେନେରାଲ ଆୱାରନେସ୍ ସେକ୍ସନରେ ଏଇ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଓଡ଼ିଶା Police SI and RI exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ମୁଁ ନେଇକି ଆସିଛି 21 ଟୁ 28 ଜୁନ୍ 2021ର କିଛି ଲାଟେଷ୍ଟ ସିଲେକ୍ଟେଡ଼ 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 7। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ, ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଯୋଗୁଁ ମୁଁ ଡେଇଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ 21 ତାରିଖ ଠାରୁ ଅପଲୋଡ଼ କରିନଥିଲି। ତ ବର୍ତ୍ତମାନ ଆଜି ଦୁଇଟା ଭିଡ଼ିଓରେ ପୁରା କଭର୍ କରିଛି 50ଟା କୋଶ୍ଚିନ୍। ତ ଏଇ ଭିଡ଼ିଓରେ ଆମେ 20ଟା କୋଶ୍ଚିନ୍ ଦେଖିବା। ଆଉ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ସକାଳେ ଅପଲୋଡ଼ କରିଛି 30ଟା କୋଶ୍ଚିନ୍। ତ ସେଥିରେ 30ଟା କୋଶ୍ଚିନ୍ କଭର୍ କରିଛି। ବର୍ତ୍ତମାନ ଏଇ ଭିଡ଼ିଓରେ 20ଟା କୋଶ୍ଚିନ୍ କଭର୍ କରିବା। ଟୋଟାଲ୍ 50ଟା କୋଶ୍ଚିନ୍ 21 ଟୁ 28 ଜୁନ୍ ମଧ୍ୟରେ ଯାହା କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ତାହାକୁ ମୁଁ ଏବେ କଭର୍ କରୁଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, Where will IFFCO be setting up nano urea fertilizer plant? ତ ଇଫ୍କୋ କମ୍ପାନୀ, ଯାହାକି ଆମର ରାସାୟନିକ ସାର ଉତ୍ପାଦନ କରୁଛି, ଇଫ୍କୋ କମ୍ପାନୀ ବର୍ତ୍ତମାନ କେଉଁ ଦେଶରେ ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟକୁ ସ୍ଥାପନା କରିବ? ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ରାଜିଲ। ବ୍ରାଜିଲରେ କରିବ ଏବଂ ଆର୍ଜେଣ୍ଟିନାରେ ମଧ୍ୟ କରିବ। ତ ଅପସନ୍ ଯାହା ଥିବ, ଆପଣ ସେଇଠି ଟିକ୍ କରିବେ। ତ ଏଇଠି ବ୍ରାଜିଲ ଅଛି ଅପସନ୍, ତ ବ୍ରାଜିଲ ଟିକ୍ କରିବେ। ତ ବ୍ରାଜିଲ ଏବଂ ଆର୍ଜେଣ୍ଟିନା, ଏହି ଦୁଇଟି ଦେଶରେ ଇଫ୍କୋ କମ୍ପାନୀ ଦ୍ୱାରା ନାନୋ ୟୁରିଆ ଫର୍ଟିଲାଇଜର ପ୍ଲାଣ୍ଟକୁ ସ୍ଥାପନା କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where in country the world's first genetically modified rubber plant was planted? ତ ପୃଥିବୀର ପ୍ରଥମ ଜେନେଟିକାଲ ମୋଡ଼ିଫାଏଡ୍ ରବର ପ୍ଲାଣ୍ଟ ଆମ ଦେଶର କେଉଁ ଜାଗାରେ ପ୍ଲାଣ୍ଟେସନ୍ କରାଯାଇଛି ବା ରୋପଣ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆସାମ। ତ ଆସାମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM Himanta Biswa Sarma, governor Jagdish Mukhi. Important national park କହିବା ତାହେଲେ ରହିଛି ଆପଣମାନଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯାହାକି ଏକ ଶିଙ୍ଗ ଗେଣ୍ଡା ପାଇଁ ପ୍ରସିଦ୍ଧ ରହିଛି। ତାପରେ ଦେଖନ୍ତୁ, ନାମେରି national park, Orang national park, Manas national park, Dibru Saikhowa national park, Raimona national park. Next question, what is India's rank in share of central bank surplus transfer? ତ ସେଣ୍ଟ୍ରାଲ ବ୍ୟାଙ୍କ ସରପ୍ଲସ୍ ଟ୍ରାନ୍ସଫର ଅଂଶରେ ଭାରତର ର୍ୟାଙ୍କ କେତେ? ତ ଏଠି ସଠିକ୍ ଆନ୍ସର ହେଉଛି option number B, second. Next question, who has been named captain of Indian women's hockey team for Tokyo Olympic 2020? ତ ଆକ୍ଚୁଆଲି ଇଏ 2020 ପୋଷ୍ଟପୋନ୍ କରିଦିଆଯାଇଛି 2021 ପାଇଁ, କାହିଁକିନା କୋରୋନା ପାଣ୍ଡେମିକ୍ ଯୋଗୁଁ। ତ ଏଇଟା 2020 କହିପାରିବା କିମ୍ବା 2021 ମଧ୍ୟ କହିପାରିବା। ତ ରିସେଣ୍ଟଲି ଟୋକିଓ ଅଲମ୍ପିକ୍ ଜୁଲାଇ ମାସରେ ହେବାକୁ ଯାଉଛି, ଜୁଲାଇ 23ରୁ। ତ ସେଥିରେ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ କିଏ ରହିବେ? ତ କରେକ୍ଟ ଆନ୍ସର୍ ହେଉଛି ରାଣୀ ରାମପାଲ। ଏହା ପୂର୍ବରୁ ମଧ୍ୟ ସେ ହିଁ ଥିଲେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଏକ୍ଜାମ୍ରେ ମେ ବି ଆସିପାରେ, Who is the current president of Hockey India? Indian ହକିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କ ପାଇଁ ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ। ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ ହକି ଇଣ୍ଡିଆର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି। Next question, who unveiled My Joys and Sorrows as a Mother of a Special Child book? Recently କ'ଣ ନା ଗୋଟେ ପୁସ୍ତକ କ'ଣ ତାକୁ ଉନ୍ମୋଚନ କରିଛନ୍ତି, ଗୋଟେ ପୁସ୍ତକ ଉନ୍ମୋଚନ କରିଛନ୍ତି, My Joys and Sorrows as a Mother of a Special Child book। ଏଇ ପୁସ୍ତକ କିଏ ଉନ୍ମୋଚନ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଡକ୍ଟର ହର୍ଷବର୍ଦ୍ଧନ, ଯିଏକି ବର୍ତ୍ତମାନ ଆମର Health and Family Welfare Minister ଅଛନ୍ତି, ତା ସହିତ Earth and Science Minister ମଧ୍ୟ ଅଛନ୍ତି। ସେ ଏଇ ବୁକ୍କୁ ଉନ୍ମୋଚନ କରିଛନ୍ତି। ତ ଏଇଟାକୁ ଲେଖିଛନ୍ତି କିଏ? ଏଇଟାକୁ ଲେଖିଛନ୍ତି କ୍ରିଷ୍ଣା ସକ୍ସେନା। କ୍ରିଷ୍ଣା ସକ୍ସେନା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number 36, which city has topped the India Smart Cities Award contest 2020? ତ 2020 India Smart Cities Award contest recently ଦିଆଗଲା ଆୱାର୍ଡ଼। ତ ଟପ୍ରେ କିଏ ରହିଲା?
କେଉଁ ସିଟି ଟପ୍ରେ ରହିଲା ସେ ପଚାରିଛି। ତ ଟପ୍ ସିଟି ହେଉଛି ଇଣ୍ଡୋର, ମଧ୍ୟପ୍ରଦେଶ ଆଣ୍ଡ ସୁରତ, ଗୁଜୁରାଟ। ଗୁଜୁରାଟର ସୁରତ ଏବଂ ମଧ୍ୟପ୍ରଦେଶର ଇଣ୍ଡୋର, ଏଇ ଦୁଇଟା city India Smart Cities Awards Contest 2020ରେ ଟପ୍ରେ ଅଛନ୍ତି। Next question, who has been appointed as the first Vice Chancellor of Delhi Sports University? ତ ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର ପ୍ରଥମ ଭାଇସ୍ ଚାନ୍ସେଲର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ଏଇଠି ସଠିକ୍ ଆନ୍ସର ହେଉଛି option number C, sorry, option number D, Karnam Malleswari. ଇଏ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଆମର ଆଥଲେଟ୍, ପ୍ରଥମ ସେ ପଦକ ହାସଲ କରିଥିଲେ। ତ କର୍ଣ୍ଣମ ମାଲେଶ୍ୱରୀ ବର୍ତ୍ତମାନ ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର ଫାର୍ଷ୍ଟ ଭାଇସ୍ ଚାନ୍ସେଲର। ଆଉ ଇଏ ହେଉଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ୍ ଆଦମୀ ପାର୍ଟିର ପ୍ରମୁଖ ଅଛନ୍ତି। ଇଏ ହେଉଛନ୍ତି ମନୀଷ ସିସୋଦିଆ। ଇଏ ହେଉଛନ୍ତି ମନୀଷ ସିସୋଦିଆ, ଦିଲ୍ଲୀର ଡେପୁଟି ଚିଫ୍ ମିନିଷ୍ଟର, ତା ସହିତ ଦିଲ୍ଲୀର ଏଜୁକେସନ୍ ମିନିଷ୍ଟର ମଧ୍ୟ ଅଛନ୍ତି। Next question, who is the author of the book titled It Is a Wonderful Life, Roads to Happiness? It Is a Wonderful Life, Roads to Happiness, ଏଇ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Ruskin Bond. Ruskin Bond. Next question, which bank has launched the Arogyam Healthcare Business Loan Scheme for healthcare sector? ତ ହେଲ୍ଥ କେୟାର ସେକ୍ଟରରେ ରିସେଣ୍ଟଲି ଆରୋଗ୍ୟମ ହେଲ୍ଥ କେୟାର ବିଜନେସ୍ ଲୋନ୍କୁ କିଏ ଲଞ୍ଚ କଲା? ତ ଏଇଠି ସଠିକ୍ ଆନ୍ସର ହେଉଛି option number B, SBI. State Bank of India ଦ୍ୱାରା ହେଲ୍ଥ କେୟାର ସେକ୍ଟରରେ ଆରୋଗ୍ୟମ ହେଲ୍ଥ କେୟାର ବିଜନେସ୍ ଲୋନ୍କୁ ଲଞ୍ଚ କରାଯାଇଛି। ତ SBI ବିଷୟରେ କିଛି ଜାଣି ରଖନ୍ତୁ। SBIର ହେଡ଼କ୍ୱାର୍ଟର ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ 1955ରେ କରାଯାଇଥିଲା। ଆଉ ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଦିନେଶ କୁମାର ଖାରା। ଦିନେଶ କୁମାର ଖାରା। Next question, which country will host the 9th Asian Ministerial Energy Roundtable in 2022? ତ 2022ର ଏସିଆନ୍ ମିନିଷ୍ଟ୍ରିଆଲ ଏନର୍ଜି ରାଉଣ୍ଡ ଟେବଲ୍କୁ କିଏ ହୋଷ୍ଟ କରିବ? ତ ଏଇଠି କରେକ୍ଟ ଆନ୍ସର ହେଉଛି India. Next question, who has been appointed as the acting Central Vigilance Commissioner of India? ତ ରିସେଣ୍ଟଲି ଆମର ଯେଉଁ CVC ଥିଲେ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଥିଲେ, ସେ ଥିଲେ କିଏ ନା ସଞ୍ଜୟ କୋଠାରୀ ଥିଲେ। ସଞ୍ଜୟ କୋଠାରୀ ଥିଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଥିଲେ। ତ ବର୍ତ୍ତମାନ ସେ 24 ଜୁନରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଛି। ତ ବର୍ତ୍ତମାନ ତାଙ୍କ ଜାଗାରେ ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ରୂପେ କିଏ ନିଯୁକ୍ତି ହୋଇଛନ୍ତି ସେ ପଚାରିଛି। ତ ଏଇଠି ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ରୂପେ ନିଯୁକ୍ତି ହୋଇଛନ୍ତି ଇଣ୍ଡିଆ ପାଇଁ କିଏ ନା ସୁରେଶ ଏନ୍ ପଟେଲ। ସୁରେଶ ଏନ୍ ପଟେଲ। ସୁରେଶ ଏନ୍ ପଟେଲ ବର୍ତ୍ତମାନ ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ CVCର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରକୁ ସ୍ଥାପନା କରାଯାଇଥିଲା 1964ରେ। Next question, which Indian state has topped the India Smart Cities Award Contest 2020? ତ ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟେଟ୍ କେଉଁ Indian state recently Indian Smart Cities Award କଣ୍ଟେଷ୍ଟରେ ଟପ୍ରେ ରହିଛି? ଏହା ପୂର୍ବରୁ ମୁଁ ସିଟି କହିଥିଲି। ତ ଇଣ୍ଡୋର ଆଣ୍ଡ ସୁରତ ହେଉଛି ଟପ୍ ରହିଛି ଆପଣମାନଙ୍କର ସ୍ମାର୍ଟ ସିଟି ଇଣ୍ଡେକ୍ସରେ। ବର୍ତ୍ତମାନ ଷ୍ଟେଟ୍ ପଚାରିଛି, କେଉଁ state Indian Smart Cities Award କଣ୍ଟେଷ୍ଟରେ ଶୀର୍ଷରେ ରହିଛି? ତ ଏଇଠି କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। ଷ୍ଟେଟ୍ ହିସାବରେ ଉତ୍ତରପ୍ରଦେଶ, ଆଉ ସିଟି କହିବ ତାହେଲେ ଇଣ୍ଡୋର and Surat. Next question, which Indian female wrestler has won the gold medal at Poland Open? ତ ରିସେଣ୍ଟଲି ପୋଲାଣ୍ଡ ଓପେନ୍ ଚାଲିଥିଲା, ସେଥିରେ କେଉଁ ଭାରତୀୟ ମହିଳା ରେସଲର, ମହିଳା କୁସ୍ତି ଯୋଦ୍ଧା ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଭିନେଶ ଫୋଗାଟ। ଭିନେଶ ଫୋଗାଟ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। Next question, which of the following has become the first rabies free state in India? ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ କହିଛି ନା ଭାରତର ପ୍ରଥମ ରେବିସ୍ ଫ୍ରି ରାଜ୍ୟ କିଏ ବନିଲା? ତ ଏଇଠି କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୋଆ। ତ ଗୋଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଗୋଆର କ୍ୟାପିଟାଲ ହେଉଛି ପାନାଜି।
ତାର CM ଅଛନ୍ତି ପ୍ରମୋଦ ସାୱନ୍ତ। ତାର ଗଭର୍ଣ୍ଣର ଅଛନ୍ତି, ବର୍ତ୍ତମାନ ଏଡ଼ିସନାଲ୍ ଚାର୍ଜରେ ଅଛନ୍ତି ଭଗତ ସିଂ କୋଶିଆରୀ। ଭଗତ ସିଂ କୋଶିଆରୀ, ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି, ତାଙ୍କୁ ଅତିରିକ୍ତ ଭାର ଦିଆଯାଇଛି। ଗୋଆର ଏଡ଼ିସନାଲ୍ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। Next question, question number 44. Which swimmer has broken the 100 meter backstroke world record? ତ କେଉଁ ପହଁରା ସ୍ୱିମର ବା ପହଁରାଳି ରିସେଣ୍ଟଲି 100 ମିଟର ବ୍ୟାକଷ୍ଟ୍ରୋକ୍ ୱାର୍ଲଡ ରେକର୍ଡ଼କୁ ଭାଙ୍ଗିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆର, ଇଏ ହେଉଛନ୍ତି ଅଷ୍ଟ୍ରେଲିଆର କେଲି ମ୍ୟାକ୍ୟୁଏନ୍। କେଲି ମ୍ୟାକ୍ୟୁଏନ୍ ରିସେଣ୍ଟଲି 100 meter backstroke world ରେକର୍ଡ଼କୁ ଭାଙ୍ଗିଛନ୍ତି। ଏହା ପୂର୍ବରୁ USA, ଆମେରିକାର ମେକ୍ ରେଗନ୍ 57 57 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ କେଲି ମ୍ୟାକ୍ୟୁଏନ୍ 57.45 ସେକେଣ୍ଡରେ କ୍ଲିୟର କରିଛନ୍ତି। 57.45 ସେକେଣ୍ଡରେ କ୍ଲିୟର କରିକି ସେ ୱାର୍ଲଡ ରେକର୍ଡ଼କୁ ଭାଙ୍ଗିଛନ୍ତି। Next question, what is the next generation of Windows launched by Microsoft? Recently Microsoft ଦ୍ୱାରା recently next generation ର Windows କୁ ଲଞ୍ଚ କରିଛନ୍ତି। ତ ତାର ନାଁ କ'ଣ? ତା ନାଁ ହେଉଛି Windows 11, Windows 11। ତ ଏଇଟା ମାଇକ୍ରୋସଫ୍ଟ ଲଞ୍ଚ କରିଛି। ତ ମାଇକ୍ରୋସଫ୍ଟ ବିଷୟରେ କିଛି ଜାଣି ରଖନ୍ତୁ। ମାଇକ୍ରୋସଫ୍ଟ ହେଉଛି ଗୋଟେ ମଲ୍ଟି ନ୍ୟାସନାଲ୍ କମ୍ପାନୀ। ଏହାର ହେଡ଼କ୍ୱାର୍ଟର ୱାସିଂଟନ DC, USAରେ ଅବସ୍ଥିତ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ସତ୍ୟ ନାଦେଲା, ଯିଏକି ଜଣେ ଇଣ୍ଡିଆନ୍। ସତ୍ୟ ନାଦେଲା ବର୍ତ୍ତମାନ ସିଇଓରୁ ବର୍ତ୍ତମାନ ସେ ଚେୟାରମ୍ୟାନ୍ ବନିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ରିସେଣ୍ଟଲି ମାଇକ୍ରୋସଫ୍ଟର ନୂଆ ଚେୟାରମ୍ୟାନ୍ ହେଇଛନ୍ତି ସତ୍ୟ ନାଦେଲା, ସତ୍ୟ ନାଦେଲା। ଆଉ ଏହାର ଫାଉଣ୍ଡର ହେଉଛନ୍ତି bill Gates and Paul Allen. Next question, which Indian shot put player qualify for Tokyo Olympics 2020? ତ ଟୋକିଓ ଅଲିମ୍ପିକ୍ 2020 ପାଇଁ କେଉଁ ସଟପୁଟ୍ ଖେଳାଳି, କେଉଁ ଭାରତୀୟ ସଟପୁଟ୍ ଖେଳାଳି କ୍ୱାଲିଫାଇ କରିଛନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି option number B, Tajinder Pal Singh, recently shot put player, ଯିଏକି କ୍ୱାଲିଫାଇ କରିଛନ୍ତି ଟୋକିଓ ଅଲିମ୍ପିକ୍ ପାଇଁ। Next question, which state CM has launched the Ashirwad scheme for COVID-19 orphan children? Recently କୋଭିଡ଼-19ରେ ଯେଉଁମାନେ ବାପା ମାଆକୁ ହରେଇ ଅନାଥ ହେଇଯାଇଛନ୍ତି, ସେମାନଙ୍କ ପାଇଁ ରିସେଣ୍ଟଲି ଆଶୀର୍ବାଦ ସ୍କିମ୍ ଲଞ୍ଚ କରିଛନ୍ତି ଆମର ଓଡ଼ିଶା CM। ଆମର ଓଡ଼ିଶା CM ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି। ଯେଉଁମାନେ କୋଭିଡ଼-19ରେ ପିତାମାତାଙ୍କୁ ହରାଇଛନ୍ତି କିମ୍ବା ତାଙ୍କର ଯିଏ ମେନ୍ ବାପା ତାଙ୍କର ମେନ୍ ଏର୍ଣ୍ଣିଂ କରୁଥିଲେ, ଯାହା ରୋଜଗାର କରୁଥିଲେ, ସେ ମରିଯାଇଛନ୍ତି କିମ୍ବା ତାଙ୍କର ଭାଇ ଯିଏ ମୁଖ୍ୟ ଥିଲେ ସେ ମରିଯାଇଛନ୍ତି, ତ ସେମାନଙ୍କୁ ପାଇଁ ଏଇଟା ଲଞ୍ଚ କରିଛନ୍ତି। ଆଶୀର୍ବାଦ ସ୍କିମ୍ ମାଧ୍ୟମରେ ଏଜୁକେସନ୍, ଯେଉଁମାନେ ଅର୍ଫାନ୍ ହେଇଗଲେ କୋଭିଡ଼-19ରେ, ସେମାନଙ୍କର ଏଜୁକେସନ୍ ପାଇଁ ଏବଂ ସେମାନଙ୍କର ହେଲ୍ଥ ମେଣ୍ଟେନାନ୍ସ ପାଇଁ ଏଇ ଯୋଜନାରେ ପଇସା ସେମାନଙ୍କୁ ଦିଆଯିବ। ତ ଯେଉଁମାନେ ଅର୍ଫାନ୍ ଅଛନ୍ତି, ସେମାନଙ୍କୁ ପ୍ରତି ମାସ 2500 ଟଙ୍କା ଲେଖାଏଁ ଦିଆଯିବ। ଏଇଟା ଯେଉଁମାନେ ତାର କେୟାର ଟେକର୍ କରିବେ, ତାଙ୍କ ଆକାଉଣ୍ଟକୁ ପଠାଯିବ। ତ ଓଡ଼ିଶା ବିଷୟରେ କିଛି ଜାଣି ରଖିବ। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ତାର CM ନବୀନ ପଟ୍ଟନାୟକ, ଯିଏକି ଆମର ବିଜେଡ଼ିର ସୁପ୍ରିମୋ ଅଛନ୍ତି। ଆଉ ତାର ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି ଏସ୍ ମୁରଲୀଧର। ଆଉ ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ସୁରେଶ ଚନ୍ଦ୍ର ମହାପାତ୍ର। ସୁରେଶ ଚନ୍ଦ୍ର ମହାପାତ୍ର ବର୍ତ୍ତମାନ ତାର ଚିଫ୍ ସେକ୍ରେଟାରୀ ଅଛନ୍ତି। ଆଉ ଓଡ଼ିଶାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି, ଆଉ ଗୋଟେ ଆପଣମାନଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି। ଓଡ଼ିଶାର ଓଡ଼ିଶୀ ନୃତ୍ୟ ଫେମସ୍ ରହିଛି। ତା ସହିତ ଆମର ଚିଲିକା ଲେକ୍ ମଧ୍ୟ ଓଡ଼ିଶାରେ ଅବସ୍ଥିତ। ଆଉ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ସମ୍ବଲପୁର ମହାନଦୀରେ ଅବସ୍ଥିତ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which Indian judoka has qualified for the Tokyo Olympics via continental quota? ତ ରିସେଣ୍ଟଲି କଣ୍ଟିନେଣ୍ଟାଲ କୋଟା ଦ୍ୱାରା ରିସେଣ୍ଟଲି ଟୋକିଓ ଅଲିମ୍ପିକ୍ ପାଇଁ କେଉଁ ଭାରତୀୟ ଜୁଡ଼ୋ ଖେଳାଳି କ୍ୱାଲିଫାଇ କରିଛନ୍ତି? ତ ଏଇଠି ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସୁଶୀଲା ଦେବୀ। ସୁଶୀଲା ଦେବୀ ଜଣେ ଜୁଡ଼ୋ ପ୍ଲେୟର, ଯିଏକି ରିସେଣ୍ଟଲି କଣ୍ଟିନେଣ୍ଟାଲ କୋଟାରେ ସେ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିଛନ୍ତି।
Next question, which state government has launched Aparajita portal? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ରିସେଣ୍ଟଲି ଅନଲାଇନ୍ କମ୍ପ୍ଲେଣ୍ଟ ପୋର୍ଟାଲ ଅପରାଜିତାକୁ ଲଞ୍ଚ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି କେରଲା। ରିସେଣ୍ଟଲି କେରଲା ସରକାର ଦ୍ୱାରା ଗୋଟାଏ ଅନଲାଇନ୍ କମ୍ପ୍ଲେଣ୍ଟ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହା ନାଁ ରହିଛି ଅପରାଜିତା। ତ ଏଥିରେ କ'ଣ ହେବ ନା, ଯେଉଁ ଡଉରି ହାରାସମେଣ୍ଟ କରାଯାଉଛି ଏବଂ ମହିଳାମାନଙ୍କୁ ଯେଉଁ ଶୋଷଣ ହେଉଛି, ମହିଳାମାନଙ୍କ ଉପରେ ଯେଉଁ କ୍ରାଇମ୍ ହେଉଛି, ତା ସେମାନେ ଏଇ ଯେଉଁ ପୋର୍ଟାଲରେ ସେମାନେ ଅନଲାଇନ୍ରେ ସେମାନେ ରିପୋର୍ଟ କରିପାରିବେ, ସେମାନେ କମ୍ପ୍ଲେନ୍ କରିପାରିବେ। ତ କେରଲା ବିଷୟରେ କିଛି ଜାଣି ରଖନ୍ତୁ। କେରଲାର କ୍ୟାପିଟାଲ ହେଉଛି ତ୍ରିଭେନ୍ଦ୍ରମ ବା ଥିରୁବନନ୍ତପୁରମ। ତାର ସିଏମ୍ ଅଛନ୍ତି ପିନାରାୟ ବିଜୟନ, ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ପେରିୟାର national park, Eravikulam national park, Silent Valley national park, Anamudi Shola national park. ଆଜିର last question, question number 50. Recently who has been appointed as the new Indian ambassador in Iraq? ତ ଇରାକ ପାଇଁ ବର୍ତ୍ତମାନ ଭାରତର ନୂଆ ରାଷ୍ଟ୍ରଦୂତ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଲ୍ ପ୍ରଶାନ୍ତ ପିସେ। ଦେଖନ୍ତୁ, ଏଲ୍ ପ୍ରଶାନ୍ତ ପିସେ ରିସେଣ୍ଟଲି ଇରାକ ପାଇଁ ଭାରତର ନୂଆ ରାଷ୍ଟ୍ରଦୂତ ନିଯୁକ୍ତି ପାଇଛନ୍ତି। ତ ଇରାକ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଇରାକର କ୍ୟାପିଟାଲ ହେଉଛି ବାଗଦାଦ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବାରହାମ ସାଲିହ। ବାରହାମ ସାଲିହ। କରେନ୍ସି ହେଉଛି ଇରାକୀ ଡିନାର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 50 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।